କନ୍ଧମାଳରେ 70ତମ ରାଜ୍ୟସ୍ତରୀୟ ପୁରୁଷ ଭଲିବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। କନ୍ଧମାଳ ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲ, ଫୁଲବାଣୀ ବିଧାୟକ ଅଙ୍ଗଦ କହଁର, ରାଜ୍ୟ ଭଲିବଲ ସମ୍ପାଦକ ଗଗନେନ୍ଦୁ ଦାସ ପ୍ରମୁଖ ଏଥିରେ ଯୋଗ ଦେଇଥିଲେ। ଏଥିରେ ମୋଟ 30ଟି ଜିଲ୍ଲାରୁ 31ଟି ଟିମ୍ ଭାଗ ନେଇଛନ୍ତି। ଫୁଲବାଣୀରେ 19ଟି ଦଳ, ବାଲିଗୁଡ଼ାରେ 6ଟି ଦଳ ଓ ରାଇକିଆରେ 6ଟି ଦଳ ଅଂଶଗ୍ରହଣ କରିବେ। ଏଗୁଡ଼ିକ ଦିବାରାତ୍ର ମ୍ୟାଚ୍ ହେବ। ବୌଦ୍ଧଠାରେ ଖେଳାଯିବ ମହିଳା ଭଲିବଲ ଟୁର୍ଣ୍ଣାମେଣ୍ଟ। ଏଥିରେ 15ଟି ଦଳ ଅଂଶଗ୍ରହଣ କରିବେ। 12ଟି ଢାବା ଭଲିବଲ ଟିମ୍କୁ ନେଇ ଦାରିଙ୍ଗବାଡ଼ିଠାରେ ଚାମ୍ପିଅନସିପ୍ ଆୟୋଜନ କରାଯାଇଛି। 3 ଦିନ ଧରି ଏହି ପ୍ରତିଯୋଗିତା ଖେଳାଯିବ। ଖେଳର କୃତି ଦଳକୁ କିଟ୍ ପକ୍ଷରୁ ଆର୍ଥିକ ପୁରସ୍କାର ପ୍ରଦାନ କରାଯିବ ବୋଲି କହିଛନ୍ତି କନ୍ଧମାଳ ସାଂସଦ ଡକ୍ଟର ସାମନ୍ତ। ପରେ ବାଲିଗୁଡ଼ା ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମଠାରେ 70ତମ ରାଜ୍ୟସ୍ତରୀୟ ପୁରୁଷ ବରିଷ୍ଠ ବର୍ଗ ଭଲିବଲ ଟୁର୍ଣ୍ଣାମେଣ୍ଟରେ ଯୋଗ ଦେଇଥିଲେ କନ୍ଧମାଳ ସାଂସଦ। ଏଥିରେ ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ବିଜୟ ନାୟକ, ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ କ୍ରୀଡ଼ାବିତ୍ଙ୍କୁ ଉତ୍ସାହିତ କରିଥିଲେ ସାଂସଦ ଡକ୍ଟର ସାମନ୍ତ। ସେହିପରି ରାଇକିଆ ଆଥଲେଟିକ୍ ଆସୋସିଏସନ୍ ପଡ଼ିଆଠାରେ 70ତମ ଷ୍ଟେଟ୍ ଲେଭେଲ୍ ଭଲିବଲ ଟୁର୍ଣ୍ଣାମେଣ୍ଟ ଖେଳାଯାଉଛି। କନ୍ଧମାଳରେ ଦ୍ୱିତୀୟ ଥର ଏହି ମ୍ୟାଚ୍ ଖେଳାଯାଇଥିବାରୁ ଜିଲ୍ଲାବାସୀ ବେଶ୍ ଉତ୍ସାହିତ ଅଛନ୍ତି। ଟୁର୍ଣ୍ଣାମେଣ୍ଟକୁ ଦେଖିବାକୁ ଦର୍ଶକଙ୍କ ଭିଡ଼ ଜମିଛି।
ଦ୍ୱିତୀୟ ଥର ପାଇଁ ଆମେ ଏଠି ଭଲିବଲ ଟୁର୍ଣ୍ଣାମେଣ୍ଟ ରାଜ୍ୟସ୍ତରୀୟ କନ୍ଧମାଳ ଜିଲ୍ଲାରେ ଆୟୋଜିତ କରାହେଉଛି। ସେଥିପାଇଁ ଜିଲ୍ଲା ଏଥଲେଟିକ୍ ଆସୋସିଏସନକୁ ମଧ୍ୟ ଧନ୍ୟବାଦ ଦେବୁ। ଓଡ଼ିଶା ଭଲିବଲ ଆସୋସିଏସନକୁ ମଧ୍ୟ ମୁଁ ଧନ୍ୟବାଦ ଦେବି। ତା ଛଡ଼ା ଆମେ ସମସ୍ତେ ପିଲାମାନେ ଜାଣିଛେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯିଏକି ପ୍ରକୃତରେ ବିକାଶର ପୁରୁଷ, ସାରା ଓଡ଼ିଶାର ବିକାଶ କିପରି ହେବ, ସର୍ବାଙ୍ଗୀନ ବିକାଶ, ସବୁ ଦିଗର ବିକାଶ, ସବୁ ବର୍ଗର ବିକାଶ କିପରି କରାଯାଇପାରିବ, କରାହଉଛି, କରାହଉଥିବ, ଆପଣମାନେ ସମସ୍ତେ ଜାଣିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ କିପରି ହିସାବରେ ଓଡ଼ିଶାକୁ ଏତେ ଆଗକୁ ନେଇ ଚାଲିଛନ୍ତି, ପୁରା ଡେଭଲପିଂ ଷ୍ଟେଟ୍ କରିଛନ୍ତି।
ଜିଲ୍ଲାର ଲୋକ ହେଉଛନ୍ତି ଆମର ଡକ୍ଟର ସାମନ୍ତ। ସେ ଇଣ୍ଡିଆର କ'ଣ ୱାର୍ଲଡରେ ମଧ୍ୟ ବି ନାଁ କଲେଣି ଇଏରେ ଆମର ସ୍ପୋର୍ଟସରେ। ପ୍ରତ୍ୟେକ ଗାଁରେ ଢାବା ଚାଲିଛି, ତେଣୁ ତାକୁ ଆଉ କେମିତି ଡିସ୍କରେଜ କାହିଁ କରିବା, ଇନକରେଜ କରିବା ପାଇଁ ଡକ୍ଟର ସାମନ୍ତ ଏଟା ନିଜ ଇଚ୍ଛାରେ ଏଟା କରୁଛନ୍ତି।